ଶୁଭ ସକାଳ ପିଲାମାନେ। ମୁଁ ଗୀତାଞ୍ଜଳି ନାୟକ, ଶିକ୍ଷୟିତ୍ରୀ, ଅହମ୍ମଦବକ୍ସ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ନିଶ୍ଚନ୍ତ କୋଇଲିରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରେ ପାଠ 7ରେ ଥିବା ପ୍ରସଙ୍ଗ ଗଛ ଓ କାଠୁରିଆ କବିତାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଛ, କ'ଣ କହିଲ? ଗଛ ଓ ବୃକ୍ଷ ବିନା ଜୀବନର ସତ୍ତା ଅସମ୍ଭବ। ପଲ୍ଲୀକବି ନନ୍ଦକିଶୋର ବଳ ଗଛ ଓ କାଠୁରିଆରେ ଏହି ବାର୍ତ୍ତା ଏକ ବାଳକ ଜରିଆରେ ଦେଇଛନ୍ତି। ପ୍ରକୃତରେ ଗୋଟିଏ ବୃକ୍ଷର ରକ୍ଷା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେବା ଉଚିତ ଏବଂ ତା'ର ସୁରକ୍ଷା କରିବା ଉଚିତ। କବିତାଟିର ଭାବାର୍ଥ, ଲକ୍ଷ୍ୟ ଓ କଠିନ ଶବ୍ଦର ଅର୍ଥ ଆମେ ଜାଣିସାରିଛେ, ବୁଝିସାରିଛେ, ହଁ ନା ନାହିଁ? ଏବେ ଆସ ଆମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ଯେହେତୁ କବିତାଟିକୁ ଆମେ ଅତି ସହଜରେ ସରଳରେ ବୁଝିପାରିଛେ, ତେଣୁ ଅଭ୍ୟାସ କାର୍ଯ୍ୟ କରିବା ଏତେ କଠିନ ହେବ ନାହିଁ ଏବଂ ଅତି ସହଜରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ତଥାପି ଆମେ ଆଲୋଚନା କରିବା, ତାପରେ ନିଜ ଖାତାରେ ନୋଟ୍ କରିବା। ତାହେଲେ ଆସ ଦେଖିବା ପ୍ରଥମ ପ୍ରଶ୍ନ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ କାଠ, ପତ୍ର, ଫୁଲ, ଫଳ, ଔଷଧ, ପ୍ରାଣବାୟୁ ବା ଅମ୍ଳଜାନ, ଆସବାବପତ୍ର। ଗଛ ଯୋଗୁଁ ବର୍ଷା ସମ୍ଭବ ହୋଇଥାଏ ଓ ମାଟିର ସୁରକ୍ଷା ହୋଇଥାଏ। ଏସବୁ ସୁବିଧା ସୁଯୋଗ ଆମେ ଗଛଠାରୁ ପାଇଥାଉ। ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଗଛଟି ବାଟୋଇକୁ ଛାଇ ପ୍ରଦାନ କରିଥାଏ, ତେଣୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ ନମ୍ବର ପ୍ରଶ୍ନ ଦେଖ, ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଗଛ ମିଠା ଫଳ ଦେଉନଥିଲେ ମଧ୍ୟ ବାଟୋଇକୁ ଛାଇ ପ୍ରଦାନ କରିଥାଏ, ପ୍ରାଣବାୟୁ ବା ଅମ୍ଳଜାନ ଯୋଗାଇଥାଏ, ମାଟିର ସୁରକ୍ଷା କରିଥାଏ। ତା ଯୋଗୁଁ ବର୍ଷା ସମ୍ଭବ ହୋଇଥାଏ ଏବଂ ଗଛ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। ତେଣୁ ଆମେ ଗଛ କାଟିବା ନାହିଁ। ଘ ନମ୍ବର ପ୍ରଶ୍ନ ଦେଖ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଗଛଟି ଅନେକ ପୁଅ ଝିଅଙ୍କର ବାହାଘର ଗୁଡ଼ିକ ଦେଖିଛି, ପୁଣି ଘରେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀକୁ ମଧ୍ୟ ଦେଖିଛି ବୋଲି ଏହି କବିତାରେ କୁହାଯାଇଛି। ତାହେଲେ ଓ ନମ୍ବର ପ୍ରଶ୍ନ ଦେଖ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳରେ ବସି ବହିପତ୍ର ଧରି ସକାଳ ସନ୍ଧ୍ୟାରେ ନିରୋଳାରେ ବସି ପାଠ ପଢ଼ୁଥିଲା। ବୁଝିହେଲା ପିଲାମାନେ? ତାହେଲେ ତୁମେ କ'ଣ କରିବ? ଅତି ସରଳ ସୁନ୍ଦର ବାକ୍ୟ ଗୁଡ଼ିକୁ ବ୍ୟବହାର କରି ଉତ୍ତର ନିଜ ଖାତାରେ ଲେଖିବ। ତୁମକୁ ବୁଝିବାରେ ଯଦି କିଛି ଅସୁବିଧା ହୋଇଥାଏ, ତୁମେ ଆରାମରେ ମୋ ଠାରୁ ପଚାରି ବୁଝିବ। ତାହେଲେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। କବିତାର ଯେଉଁ ଧାଡ଼ିଠୁ ତଳଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି, ସେଇ ଧାଡ଼ି ଗୁଡ଼ିକୁ ଆବୃତ୍ତି କରିବା। ତାପରେ ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ, ନ ଉଡ଼ୁ ପଛେ ମଧୁମକ୍ଷିକା ସ୍ନେହେ। ଖ ନମ୍ବର ଦେଖ, କାଠୁରିଆ ରହିଯାଅ ସେ ଗଛ ନ ହାଣ ନାହିଁ, ରହ ଆରେ କାଠୁରିଆ ନ ପକାଅ ହାଣି। ଗ ନମ୍ବର ଦେଖ, ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ, ତାହାକୁ ଲଗାଇଥିଲେ ପିତୃପିତାମହ। ଘ, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତେବେ ଏହାକୁ ତୁମେ ଲେଖିବ। ଏବେ ଆମେ ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3ରେ ଦେଇଛି, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନ ପକାଇ ଅନ୍ୟ ଧାଡ଼ିଟିକୁ ଲେଖି ପୂରଣ କରିବା। ତାହେଲେ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିବାହ ଘର। ଖ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, କାଠୁରିଆ ନହାଣ ସେ ଗଛ ରହ ରହ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଯାଅ ଯାଅ କାଠୁରିଆ ନ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାମାନେ, ଆଜି ଆମେ ଆଉ ଅଧିକ ଆଲୋଚନା କରିବା ନାହିଁ। ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର, 3 ନମ୍ବର ଆଲୋଚନା କରିସାରିଛେ। ଏବେ ତାକୁ ତୁମେମାନେ ଅଭ୍ୟାସ କରିବ ଏବଂ ନୋଟ୍ ଖାତାରେ ଲେଖି ରଖିବ।
ପରବର୍ତ୍ତୀ ଭାଗରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ମୁଁ ପୁଣି ଥରେ କହିବି, ତୁମେ ବର୍ଷା ଦିନ ଚାଲିଛି, ସମସ୍ତେ ନିଜ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗେଇ ତା'ର ଯତ୍ନ ନିଅ। ରହୁଛି, ଧନ୍ୟବାଦ।